କିଛି ପିଲା ରିଲେସନସିପ୍ରେ ଟାଇମ୍ ପାସ୍ କରୁଛନ୍ତି ଆଣ୍ଡ କିଛି ପିଲା ସିରିୟସଲି ରିଲେସନସିପ୍ରେ ରହୁଛନ୍ତି। ତାଙ୍କ ପାର୍ଟନର ମାନେ ତାଙ୍କ ପାଇଁ ଡ୍ରିମ୍ ପାର୍ଟନର ହେଇଯାଉଛନ୍ତି, ବଟ୍ କିଛି ଟାଇମ୍ ପରେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, ଯାହାଫଳରେ କି ତାଙ୍କ ପାର୍ଟନର ତାଙ୍କଠୁ ଡିଟାଚ୍ ହେଇଯାଉଛି। କିନ୍ତୁ ଏ ପିଲାଟି ଯେହେତୁ ପୁରା ସିରିୟସ୍ ହେଇଯାଇଛି, ସେଥିପାଇଁ ସେ ପିଲାକୁ, ମାନେ ତା ପାର୍ଟନରକୁ ସିଏ ବହୁତ ଫୋର୍ସ କରୁଛି ଯେ ମୋତେ ଛାଡ଼ିକି ଯାଅନି, ଯାଅନି, ଯାଅନି। ତ ସେଇ ଟାଇପ୍ର ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣ ସେ ମଣିଷକୁ ଫୋର୍ସ କରନ୍ତୁନି। ଯଦି ଫୋର୍ସ କରିବାର ଅଛି, ତାହେଲେ ଭଗବାନଙ୍କୁ ଫୋର୍ସ କରନ୍ତୁ ଯେ ମୋତେ ଏ ମଣିଷଟି ଦରକାର, କାହିଁକି ନା ଆପଣଙ୍କର ଇଣ୍ଟେନସନ୍ ପିଓର ଅଛି, ଫିଲିଙ୍ଗସ୍ ପିଓର ଅଛି ଆଣ୍ଡ ଆପଣ ସେ ମଣିଷକୁ ସତରେ ଭଲ ପାଉଛନ୍ତି। ସୋ ଯଦି ଆପଣ ତାକୁ ଫୋର୍ସ କରିବେ, ତାହେଲେ ଟେମ୍ପୋରାରିଲି କିଛି ଟାଇମ୍ ପାଇଁ ସେ ଆପଣଙ୍କ ପାଖରେ ରହିବ। କିନ୍ତୁ ଯଦି ଆପଣ ଭଗବାନଙ୍କୁ ଫୋର୍ସ କରିବେ, ତାହେଲେ ତାକୁ ପରମାନେଣ୍ଟଲି ଆପଣଙ୍କ ଲାଇଫ୍ରେ ଆଜ୍ ଅ ଲାଇଫ୍ ପାର୍ଟନର ଭଗବାନ ପଠେଇଦେବେ। ସେତେବେଳେ କେମିତି ଫିଲ୍ ହେବ କହିଲେ? ଓ ମାଇ ଡକ୍।
It's a crazy, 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 crazy feeling. It's a crazy, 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 crazy.